ସବୁ ପିଲାମାନଙ୍କୁ ଛୋଟବେଳେ ଚକୋଲେଟ୍ ପସନ୍ଦ, କିନ୍ତୁ ମୋର କ'ଣ ପାଇଁ କେଜାଣି ଚକୋଲେଟ୍ ପସନ୍ଦ ନୁହଁ, ମୁଁ ସେଇଟା ହିଁ ଆଜି ପର୍ଯ୍ୟନ୍ତ ବୁଝିପାରୁନି। କିନ୍ତୁ ଚକୋଲେଟ୍ଟା ମୁଁ ଖାଲି ଏମିତି ଖାଏନି ଜମା କିଛି। କିନ୍ତୁ ଆଜି ଏଠି ଚକୋଲେଟ୍ର ଗୋଟେ ନୂଆ ରେସିପି କରିବି, ଯେଉଁଟାକି ମୋର ପସନ୍ଦ, ବହୁତ ହି ଫେଭରାଇଟ୍। କାହିଁକିନା ଏଇଟା ନା ମୁଁ ଗୋଟେ ଛୋଟବେଳେ ଯେତେବେଳେ 7 କ୍ଲାସ୍ରେ ପଢ଼ୁଥିଲି, ସେତେବେଳେ ମୋତେ ଗୋଟେ ଦିଦି ଶିଖେଇଥିଲେ। ସିଏ ହେଉଛନ୍ତି ମାନେ ମୋ ବାପାଙ୍କର ମାମୁଁଙ୍କର ପୁଅଙ୍କର ଝିଅ ଶିଖେଇଥିଲେ, ତାହେଲେ ମୋର ଦିଦି ହେଲା ନା। ତ ସେଥିପାଇଁ ମୁଁ ଯାଇକି ତାଙ୍କ ଘରେ ଯାଇଥିଲି ଥରେ। ଆଉ ତାଙ୍କର ଆମ ଘରେ ତ ସେତେବେଳେ ଆମର ଛୋଟବେଳେ ଯେତେବେଳେ ଆମ ଘରକୁ ମାନେ ଆମ ଗାଁରେ ମଧ୍ୟ କରେଣ୍ଟ ଆସିନଥିଲା, ଆମେ ଏମିତି ଡିବିରେ ଜଳାଇକି ଏମିତି ପାଠ ପଢ଼ୁ। କିନ୍ତୁ ଯେତେବେଳେ ମୋ ବାପାଙ୍କ ମାମୁଁ ଘରକୁ ଯାଏ ମୁଁ, ଆଉ ସେଠି ନା ତାଙ୍କର ଫ୍ରିଜ୍ ଥାଏ, ଆଉ ଭଲ ଲାଇଟ୍ ମାଇଟ୍ ଦେଖିଲେ ମୋତେ ଖୁସି ଲାଗେ। ଆଉ ତାଙ୍କ ଫ୍ରିଜ୍ ଥାଏ ଯେତେବେଳେ ମୋତେ ଆଇସ୍କ୍ରିମ୍ ଖାଇବାକୁ ଇଚ୍ଛା ହୁଏ। ଆଇସ୍କ୍ରିମ୍ ତ ଜାଣିଥିବେ, ସବୁ ଛୋଟ ପିଲାମାନେ ମାନେ ବହୁତ ହି ପ୍ରିୟ ଥାଏ। ଆମ ଛୋଟବେଳ କଥା କହୁଛି, ଆମେ ଚିଲେଇକି କାନ୍ଦିବୁ ଯେ ଗଡ଼ିଯିବୁ, ଆମକୁ ମୁହଁରେ ବି ପଚାରିବେନି। ଏବେ ତ ଛୁଆଙ୍କୁ କହିଲା ବେଳକୁ ସିନା ଆଇସ୍କ୍ରିମ୍ ଦେଉଛନ୍ତି, ଆମକୁ ଜମା ଦେବେନି। କେଉଁ ମାସର ଥରେ ଯଦି ଆସିଥିବ ଆଇସ୍କ୍ରିମ୍ ଦେବେ, ନହେଲେ ଆଇସ୍କ୍ରିମ୍ ବାଲାକୁ ବାଡ଼େଇକି ଗୁଡ଼େଇକି ସବୁ କାଢ଼ିଦେବେ ଗାଁରୁ। ତାପରେ ଆଉ ସେଇଠୁ ମୁଁ କହିଲି, ଦିଦି, ମୁଁ ଗୋଟେ ନଡ଼ିଆ ଥାଏ ତାଙ୍କ ଫ୍ରିଜ୍ରେ, ମୁଁ କହିଲି, ଦିଦି, ମୁଁ ଆଇସ୍କ୍ରିମ୍ ବନେଇବି। ସେଇଠୁ କହିଲେ, ଆଇସ୍କ୍ରିମ୍ ବନେଇବୁ ନା ରେ? ଆଉ ହଉ ବନା, ଯାହା କରୁଛୁ। ଆଉ ମୁଁ ମୋର କ'ଣ କଲି ନା, ଗୋଟେ ଗ୍ଲାସ୍ ତାଙ୍କର ନେଇ ଆସିଲି, ତାଙ୍କ ବାଡ଼ରୁ ଗୋଟେ କାଠି ନେଇ ଆସିଲି। ନେଇ ଆସି ସାରିଲା ପରେ କ'ଣ କଲି, ସେ ଯେଉଁ ନଡ଼ିଆକୁ କୋରିକି ଖଣ୍ଡ ଖଣ୍ଡ କରିଦେଇକି ଟିକେ ଚିନି, ଟିକେ ବିସ୍କୁଟ୍ ଟିକେ ଗୋଳେଇ ଗାଳେଇ ଦେଇକି, ଆମେ ଯେମିତି ନର୍ମାଲି ଖାଇବା, ଆମକୁ କ'ଣ ଟିକେ ଥଣ୍ଡା ଥଣ୍ଡା ଲାଗିବା କଥା ନା, ଆଉ କ'ଣ। ଗୋଳେଇ ଗାଳେଇ ଦେଇକି ମୁଁ ମୋର କ'ଣ କଲି ନା, ସେଇଟା ଫ୍ରିଜ୍ରେ ରଖିଦେଲି। ମୁଁ କହିଲି, ଦିଦି, ମୁଁ ରଖିଦେଇକି ମୁଁ ଯାଉଛି ଖୁଡ଼ି ଘରକୁ, ଆଉ ଆସିଲା ବେଳକୁ ଏଇଠି ମୁଁ ଖାଇବି ଦ୍ୱିପହର ବେଳକୁ। କହିଲେ, ହଉ ଯା। ମୁଁ ସେଇଠୁ ଆସିଲି। ଆସିଲି ଯେତେବେଳେ ଖାଇଲି, ମୋ ଦିଦି ତାର ନେଇକି ଛଡ଼େଇକି ଫୋପାଡ଼ି ଦେଲେ। ମୁଁ ସେଇଠୁ କାନ୍ଦିଲି। ମୁଁ କହିଲି, ମୁଁ ଆଇସ୍କ୍ରିମ୍ ବନେଇଥିଲି, ଫୋପାଡ଼ି ଦେଲା। କହିଲେ, ଏଇ ଜିନିଷ ସବୁ ଖାଆନ୍ତି? ତୁ ଏଇ ଜିନିଷକୁ ଫୋପାଡ଼ି? ମାନେ ମୋତେ ତ ଭଲ ଲାଗୁଛି। ଆଉ ମୁଁ ତ ଯେଉଁଟା କୁହନ୍ତି ନା, ଯିଏ ନ ପାଇଥିବ ଆଇସ୍କ୍ରିମ୍ ପାଇଁ ଯେଉଁ କାନ୍ଦିଥିବ, ତାକୁ ତ ବରଫ ଦେଲେ ବି ଚିନି ଗୋଳେଇ ଦେଇ ସେ ପିଇଦେବ, ସତ କଥା ନା? ଆଉ ମୋତେ ତ ସେମିତି ଲାଗିଲା। ଆଉ ମୁଁ ତ ମୋ ମନଟା ଭାରି କଷ୍ଟ ହେଲା। ହଁ, ଦିଦି, ତୁମେ ଫୋପାଡ଼ି ଦେଲ, ମୋତେ କାନ୍ଦ ଲାଗିଲା। ସେଇଠୁ ମୋ ବୁଢ଼ୀ ମା ଯାଇଥାଏ ମୋ ସହିତ। ମୋ ବୁଢ଼ୀ ମା କହିଲା, ତା ସେ ତାର ଖାଇଥାନ୍ତା, ତୁ କାହିଁ ଫୋପାଡ଼ି ଦେଲୁ? କହିଲେ, ହଉ ତୁ ରହ, ମୋତେ ମାନେ ବୁଝେଇ କହିଲେ, ତୁ ରହ, ତୁ ଖୁଡ଼ି ଘରକୁ ଯିବୁ, କାଲିକି ଆସିବୁ, ତୋତେ ମୁଁ ଆଇସ୍କ୍ରିମ୍ ଖୁଆଇବି, ତାପରେ ମୋତେ କହିବୁ। ମୁଁ କହିଲି, ହଉ, ବୁଝେଇ ବାଝେଇ ଦେଲେ। ମୁଁ ମୋର ପଳେଇଗଲି। ତାପରେ ଆସିଲି ଯେତେବେଳେ ତା ପରଦିନ, ଦେଖିଲା ବେଳକୁ ମୋ ଦିଦି ଆଇସ୍କ୍ରିମ୍ ଗୋଟେ ଗିନାରେ ବନେଇଛନ୍ତି, ଆଉ ମୋତେ ଗୋଟେ ଚାମଚ ଦେଲେ ଖାଇବାକୁ। ଆଉ ସିଏ ଆଇସ୍କ୍ରିମ୍ଟା ପୁରା ମାନେ ପୁରା ଟପ୍ କ୍ଲାସ୍ ଆଇସ୍କ୍ରିମ୍ ଥିଲା। ମୁଁ କହିଲି, ଦିଦି, ଏତେ ସୁନ୍ଦର ଆଇସ୍କ୍ରିମ୍ କ'ଣ ତୁମେ ଦୋକାନରୁ କିଣିକି ଆଣିଲ କି? ବଢ଼ିଆ ଲାଗୁଛି, ଏମିତି ଆଇସ୍କ୍ରିମ୍ ମୁଁ କେବେ ଖାଇନଥିଲି। ମୁଁ ବି ସତରେ ସେମିତି ଆଇସ୍କ୍ରିମ୍ ଖାଇଥିଲି, ଏତେ ଟେଷ୍ଟି। କହିଲେ, ଆଉ ମୋତେ ବି ସେବେଠୁ ମାନେ 7 କ୍ଲାସ୍ଠୁ ମୋତେ ମାନେ ସେଭେନ୍ଠୁ ନୁହଁ, ମୋତେ ଲାଗୁଛି ତୃତୀୟ ଶ୍ରେଣୀଠୁ ମୋର ମାନେ ରେସିପିର ମାନେ ରୋଷେଇ ଜିନିଷ ପ୍ରତି ମୋର ଆଗ୍ରହ ଥାଏ, ମୁଁ ଶିଖିବାର ଟିକେ ଆଗ୍ରହ ଥାଏ। ଆଉ ମୁଁ ସାଙ୍ଗେ ସାଙ୍ଗେ ଶିଖିଲି, ଆଉ କ'ଣ ପଚାରିଦେଲି। ଆଉ ମୋ ଦିଦି ଏ ରେସିପିଟା ମୋତେ କହିଥିଲା, ଆଉ କହିଲେ, କେବେ ଚକୋଲେଟ୍କୁ ଫୋପାଡ଼ିବୁନି, ଯେକୌଣସି ଚକୋଲେଟ୍ ହଉ, ବଢ଼ିଆ ଜିନିଷ ହେବ, ଗ୍ରାଇଣ୍ଡ କରିକି ଏମିତି କରିବୁ। ଆଉ ସେବେଠୁ ମୁଁ ସେ ଚକୋଲେଟ୍କୁ ଯେତେବେଳେ ପାଇବି, କାହାକୁ ନ ଦେଇକି ରଖିଦେଇଥିବି ପାଖରେ, ନୂଆ ନୂଆ ଫ୍ଲେଭର୍ର ଜିନିଷ ବନେଇବି। ଆହୁରି ବି ମୋତେ ଶିଖେଇଥିଲେ, ଚକୋଲେଟ୍ରେ ବହୁତ ସାରା ଜିନିଷ ଶିଖେଇଥିଲେ। ଆପଣମାନେ କହିବେ ଯଦି, ମୁଁ ତ ଆପଣଙ୍କୁ ନିଶ୍ଚିତ ରେସିପି ଆଣିବି ଆପଣଙ୍କ ପାଇଁ ଯେ ଚକୋଲେଟ୍ରେ କ'ଣ କ'ଣ ସବୁ କରିହେବ। ଆଉ ଏମିତି ଆଇସ୍କ୍ରିମ୍ ଆପଣମାନେ ବନାନ୍ତୁ, ଆପଣମାନେ ଦୋକାନ ଆଇସ୍କ୍ରିମ୍ ବି ଭୁଲିଯିବେ, କହିବେ ଏଇ ଆଇସ୍କ୍ରିମ୍ ବନେଇବାକୁ। ନିଶ୍ଚିତ ବନାନ୍ତୁ ଆଉ ଖାଇକି ତାର ଟେଷ୍ଟ ମୋତେ କୁହନ୍ତୁ। ବାଏ ବାଏ, ଜୟ ଜଗନ୍ନାଥ।
ଆহ, ଭାରି ଟେଷ୍ଟି।
ବଢ଼ିଆ ଲାଗୁଛି ନା? ଗୋଟେ ଗୋଟେ ଖାଉନ, ଗୋଟେ ଛୋଟଟେ ପରା, ବଢ଼ିଆ ଲାଗୁଛି। ବଢ଼ିଆ ଲାଗୁଛି। ପଖାଳ ଖାଇଛନି। ନଡ଼ିଆ।